ମଧ୍ୟରେ ମୌସୁମୀ ପାଇଁ ଆଶା ସଞ୍ଚାର। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟରେ ପଜିଟିଭ୍ ଆଇଓଡି ସମ୍ଭାବନା। ଶକ୍ତିଶାଳୀ ହେଉଥିବା ଏଲିନୋ କାରଣରୁ ଭାରତରେ ଚଳିତ ମୌସୁମୀ ଋତୁରେ ସାଧାରଣଠାରୁ କମ୍ ବର୍ଷା ହେବାର ଆଶଙ୍କା ଏବେ ମଧ୍ୟ ରହିଛି। କିନ୍ତୁ ବିଶ୍ୱ ପାଣିପାଗ ସଂଗଠନ WMO ର ସଦ୍ୟ ମାସିକ ବିଶ୍ୱ ଋତୁକାଳୀନ ଜଳବାୟୁ ରିପୋର୍ଟରେ ଏକ ଆଶାଜନକ ସଂକେତ ମଧ୍ୟ ମିଳିଛି। WMO ଅନୁମାନ କରିଛି ଯେ ଆଗକୁ ପଜିଟିଭ୍ ଇଣ୍ଡିଆନ୍ ଓସେନ୍ର ଡାଇପୋଲ୍ ବା ଆଇଓଡି ସୃଷ୍ଟି ହୋଇପାରେ। ପଜିଟିଭ୍ ଆଇଓଡି ଗଠନ ହେଲେ ଏହା ଏଲିନୋର ପ୍ରଭାବକୁ କିଛି ପରିମାଣରେ କମାଇ ପାରିବ ଏବଂ ଭାରତରେ ମୌସୁମୀ ବର୍ଷାକୁ ସହାୟତା କରିପାରେ। ଏଲିନୋ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଶ୍ୱର ଅନେକ ଅଞ୍ଚଳରେ ତାପମାତ୍ରା ବୃଦ୍ଧି, ମରୁଡ଼ି ଭଳି ପାଣିପାଗ ଘଟଣା ମଧ୍ୟ ବଢ଼ିପାରେ। ଭାରତ ପାଇଁ ମୌସୁମୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର କୃଷି, ପାନୀୟ ଜଳ ଏବଂ ଜଳଭଣ୍ଡାର ବହୁ ପରିମାଣରେ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ତେବେ ଏଲିନୋ ଏବଂ ଆଇଓଡି କ'ଣ ନା, ଏଲିନୋ ବା ପ୍ରଶାନ୍ତ ମହାସାଗରର ଜଳର ତାପମାତ୍ରା ଅସାମାନ୍ୟ ଭାବେ ବଢ଼ିଗଲେ ସୃଷ୍ଟି ହେଉଥିବା ଜଳବାୟୁ ପରିସ୍ଥିତି। ଏହା ସାଧାରଣତଃ ଭାରତରେ ମୌସୁମୀ ବର୍ଷାକୁ ଦୁର୍ବଳ କରେ ଏବଂ ପଜିଟିଭ୍ ଆଇଓଡି ଯେ ଭାରତ ମହାସାଗରର ପଶ୍ଚିମ ଭାଗ ପୂର୍ବ ଭାଗ ତୁଳନାରେ ଅଧିକ ଉଷ୍ମ ହେଲେ ଏହି ପରିସ୍ଥିତି ସୃଷ୍ଟି ହୁଏ। ଏହାକୁ ଭାରତରେ ବର୍ଷାକୁ ବୃଦ୍ଧି କରିବାରେ ସହାୟକ ହୋଇପାରେ। ଏଲିନୋ କ'ଣ କରେ ନା, ପ୍ରଶାନ୍ତ ମହାସାଗରର ପୂର୍ବ ଭାଗ ଅଧିକ ଉଷ୍ମ ହୋଇଯାଏ। ଏହା ଭାରତ ଉପରେ ଉଠୁଥିବା ବାୟୁର ପରିମାଣକୁ କମାଇ ଦିଏ। ଫଳରେ ମେଘ ସୃଷ୍ଟି କମ୍ ହୁଏ ଏବଂ ମନସୁନ୍ ବର୍ଷା ଦୁର୍ବଳ ହୋଇପାରେ।
ଏଲିନୋର ପ୍ରଭାବ ଚଳିତ ବର୍ଷ ମୌସୁମୀ ଉପରେ ପଡ଼ିବା ନେଇକି ଗୋଟେ ଦୀର୍ଘମିଆଦୀ ଆକଳନ ହେଇଥିଲା, କିନ୍ତୁ ଜୁଲାଇ ଜୁନ୍ ମାସ ଭିତରେ ଯେଉଁ ବର୍ଷା ଦେଖିବାକୁ ମିଳିଲା ରାଜ୍ୟରେ, ତାହା ନିଅଣ୍ଟିଆ ବର୍ଷାକୁ କିଛି ଜାଗାରେ ଭରଣ କରିପାରିଛି। କିନ୍ତୁ ଏବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଅଗଷ୍ଟ ମାସରେ କେଉଁଭଳି ଭାବରେ ପାଗ ରହିବ, ମନସୁନ୍ ଷ୍ଟ୍ରଙ୍ଗ ରହିବ ନା ୱିକ୍ ରହିବ ନା ଏଲିନୋର ପ୍ରଭାବ ପଡ଼ିବ, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ଅଛନ୍ତି। ସାର୍, ପ୍ରକୃତରେ ଓଡ଼ିଶା ଅଗଷ୍ଟ ମାସରେ କେମିତି କଣ୍ଡିସନ ଦେଇକି ଗତି କରିବ? ମନସୁନ୍ ଷ୍ଟ୍ରଙ୍ଗ ରହିବ, ବର୍ଷା ହେବ ନା ଗରମ ହେବ, ଯାହା ଚର୍ଚ୍ଚା ହେଉଛି ସେଇଭଳି ସ୍ଥିତି ରହିବ?
ନାଇଁ, ଆମେ ଜାଣୁ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ଆରବ ସାଗରରୁ, ଆଉ ସେଟା ଟିକେ ହାୟର ଲେଭେଲରୁ ରହିଲା, ଧରି ନିଅନ୍ତୁ ଆପଣଙ୍କର 5.8 କିଲୋମିଟର ବା 6 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ, ସେଟା ମନସୁନ୍ କରେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରେ ଏବଂ ଭଲ ବର୍ଷା କରାଏ। ଓଡ଼ିଶାରେ ବି କରାଏ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବି କରାଏ। ଆଉ ଯେଉଁଟା ଏବେ ଦେଖାପଡ଼ୁଛି ଆପଣଙ୍କର ଆରବ ସାଗର ଫ୍ଲୋ ସେଇ ପ୍ରାୟ ଦକ୍ଷିଣ ପଶ୍ଚିମ ପଶ୍ଚିମ ରହୁଛି, ତାର ଡେ ଟୁ ଡେ ଭ୍ୟାରି କରୁଛି। କେଉଁଦିନ 3.1 କିଲୋମିଟର ପର୍ଯ୍ୟନ୍ତ ରହୁଛି ତ କେଉଁଦିନ 5.8 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଜି କିନ୍ତୁ 3.1 କିଲୋମିଟର ପର୍ଯ୍ୟନ୍ତ ଅଛି। କିନ୍ତୁ ସେ ଆପଣଙ୍କର ଫେଭର କରେଇବ ବର୍ଷା କରିବା ପାଇଁ। କିନ୍ତୁ ମନସୁନ୍ ବେଳେ ସମୟ ସମୟ ଆପଣଙ୍କର ଟେମ୍ପରେଚର ବଢ଼େ। ସେ ଟେମ୍ପରେଚର ଯଦି ଆପଣଙ୍କର ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ପାସ୍ କରିଯାଉଛି, ତାପରେ ଏଇଟା ହୁଏ। ଗୋଟେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଥିଲା, ତା ହେଉଛି ଇଏ ଫେଭର କରିବ କାଲକାଟା ବା ୱେଷ୍ଟବେଙ୍ଗଲ, ଯେଉଁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ସେଠି ପ୍ରେସର ଭାଲୁ କମ୍ କରିବା ପାଇଁ। ପ୍ରେସର ଭାଲୁ କମ୍ ହେଲେ ଆପଣଙ୍କର ଲଘୁଚାପ କ୍ଷେତ୍ର ଫର୍ମେସନ୍ ପାଇଁ ଫେଭରେବୁଲ୍ ହୁଏ ବଙ୍ଗୋପସାଗର।